ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଟିକେ ଲକ୍ଷ୍ୟ କରନ୍ତୁ। ଆମକୁ ଆମେ ଯେମିତି ଲାଗୁଛି ଗୋଟିଏ ଜଙ୍ଗଲ ଭିତରେ ଆମେ ଅଛୁ ଆଜ୍ଞା। ଇଏ ପ୍ରାକୃତିକ ଜଙ୍ଗଲ ଭଳି ଲାଗୁଛି, ଯଦିଓ ପ୍ରାକୃତିକ ନୁହେଁ, ତଥାପି ଆର୍ଟିଫିସିଆଲ ହେଲେ ବି ଗୋଟିଏ ଆମ ମନ ଭିତରେ ଗୋଟେ ସେମିତି ଭ୍ରମ ସୃଷ୍ଟି କରୁଛି ଯେ ପ୍ରାକୃତିକ ଜଙ୍ଗଲ ଭଳି ଲାଗୁଛି। ତ ଆମେ ଜଙ୍ଗଲ ଭିତରେ ପଶି ଆସିଛୁ ଯେମିତି ସେ ପରିଲକ୍ଷିତ ହେଉଛି। ତ କ୍ୟାମେରା ପର୍ସନ ଦେଖେଇବି କେମିତି କ'ଣ ଅଛି କାମ୍ବୋଡ଼ିଆ ସହରର, କେମିତି ଜଙ୍ଗଲ ଅଛି, କେମିତି ଭଙ୍ଗା ମନ୍ଦିରର ଦୃଶ୍ୟ ଅଛି, କେମିତି ପୋଲ ଅଛି ଏବଂ ବ୍ରିଜ୍ ଉପରେ କେମିତି ନଈ ପାଣି ଅଛି, ନଈ ଅଛି, ପାଣି ଅଛି, କେମିତି କ'ଣ ସବୁ ଚିତ୍ର ଅଛି ଆମେ ଦେଖେଇବୁ। ତ ଟିକେ ଆସନ୍ତୁ, କାମ୍ବୋଡ଼ିଆ ସହର କ'ଣ କେମିତି ହେଇଛି, କିଛି ନିଆରା କନସେପ୍ଟ ନେଇ ଏଥର ଷ୍ଟେସନ ବଜାର ଆସିଛି। ନିଶ୍ଚିତ ଭାବେ ଆପଣଙ୍କୁ ମନକୁ ନେଇପାରିବ, ଆପଣଙ୍କ ମନ ମୋହିପାରିବ। ତ ଚାଲନ୍ତୁ, କେମିତି କ'ଣ ଚିତ୍ର ରହିଛି, ନିଶ୍ଚିତ ଭାବେ କ୍ୟାମେରା ପର୍ସନକୁ ବି ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ସେଇ ଷ୍ଟେସନ ବଜାର ଦୃଶ୍ୟ। କିଛି ନିଆରା କନସେପ୍ଟ ଏଥରକ ନେଇକରି ଆସିଛି। ଭଗ୍ନ ମନ୍ଦିର, କାମ୍ବୋଡ଼ିଆ ସହର, କେମିତି ବିଲ୍ଡିଂ ଅଛି, କେମିତି ବ୍ରିଜ୍ ଅଛି ଏବଂ ଆପଣଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ କେତେ କେତେ ସଂଖ୍ୟାର ଶ୍ରଦ୍ଧାଳୁ ଅଛନ୍ତି ଏବଂ କେମିତି କ'ଣ ପାଣି ଝରୁଛି। ଆଉ ବୁଦ୍ଧଙ୍କ ପ୍ରତିମୂର୍ତ୍ତି, ଗୋଟେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି, ଗୌତମ ବୁଦ୍ଧଙ୍କ ପୁରା ଷ୍ଟାଚୁ ଅଛି ଏବଂ ପାଣି କେମିତି କ'ଣ ଝରୁଛି ମୁଁ କ୍ୟାମେରା ପର୍ସନ କହିବି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ କେମିତି ନଈ ଅଛି ଆଉ କେତେ ସୁନ୍ଦର ବ୍ରିଜ୍ ହେଇଛି। ଟିକେ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ବ୍ରିଜ୍ ଏବଂ ଏ ବ୍ରିଜ୍ ଉପରେ ଶ୍ରଦ୍ଧାଳୁମାନେ ଚାଲୁଛନ୍ତି। ଏ ବ୍ରିଜ୍ ଉପରେ କେମିତି କ'ଣ ଚାଲୁଛନ୍ତି ମୁଁ କ୍ୟାମେରା ପର୍ସନ କହିବି। ଆଉ ଟିକେ ଲକ୍ଷ୍ୟ କରନ୍ତୁ ଗୌତମ ବୁଦ୍ଧଙ୍କ ଇଏ ଷ୍ଟାଚୁ, ଆଉ ନିଶ୍ଚିତ ଭାବେ ଭଲ ଲାଗୁଛି। ତା ଉପରେ ପାଣି ଝରୁଛି ଝରଣା ଭଳି ଆଉ ଏ ବ୍ରିଜ୍ ଉପରେ ଏବଂ ତଳେ ନଈ, ଉପରେ ବ୍ରିଜ୍ ତଳେ ନଈ, ବହୁତ ପାଣି, ବହୁତ ମାତ୍ରାରେ ପାଣି ଅଛି। ଏବଂ ତାପରେ ପରେ ଆମେ ଚାଲନ୍ତୁ ଦେଖିବା, ଦର୍ଶନ କରିବା ମାଆଙ୍କୁ, କେମିତି କ'ଣ ମା ଆଜି ଦେଖାଯାଉଛନ୍ତି ଏବଂ ମାଆଙ୍କର ତୋରଣ କେମିତି କ'ଣ ହେଇଛି। ନିଶ୍ଚିତ ଭାବେ ଗୋଟେ ନିଆରା ପଦକ୍ଷେପ, ନିଆରା କନସେପ୍ଟ ନେଇ ଏଥର ଷ୍ଟେସନ ବଜାର ଆସି। ଯେତେବେଳେ ଦଶହରା ଆସେ, ଷ୍ଟେସନ ବଜାର ପୂଜା କମିଟି ତରଫରୁ କିଛି ନିଆରା କନସେପ୍ଟ ନେଇକରି ଆସେ। ଏଥର ମଧ୍ୟ କିଛି ନିଆରା କନସେପ୍ଟ ନେଇକରି ଆସନ୍ତି। ବହୁତ ସାରା ଦର୍ଶକ, ବହୁତ ସାରା ଶ୍ରଦ୍ଧାଳୁ ଆଜି ଅଛନ୍ତି। ନିଶ୍ଚିତ ଭାବେ ଗୋଟେ ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିପାରୁଛି, ଗୋଟେ ଆକର୍ଷଣ ସମସ୍ତଙ୍କୁ କରିପାରୁଛି। ଆକର୍ଷଣର କେନ୍ଦ୍ରବିନ୍ଦୁ ସବୁବେଳେ ଏ ଷ୍ଟେସନ ବଜାର ହୁଏ। ଆଜି ମଧ୍ୟ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିଛି, କାରଣ ଗୋଟେ ନିଆରା କନସେପ୍ଟ କାମ୍ବୋଡ଼ିଆ ସହର। କାମ୍ବୋଡ଼ିଆ ସହରର ଯେମିତି ଦୃଶ୍ୟ ଆପଣମାନେ ଦେଖୁଛେ, ଭଙ୍ଗା ମନ୍ଦିରର ଦୃଶ୍ୟ ହେଉ ବା କେମିତି ବ୍ରିଜ୍ ଅଛି କାମ୍ବୋଡ଼ିଆ ସହରରେ, କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ମଧ୍ୟ କରାଯାଇଛି। ଦେଖନ୍ତୁ, କ୍ୟାମେରା ପର୍ସନ କହିବି କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ କରାଯାଇଛି, ଆପଣମାନେ ଦେଖନ୍ତୁ। ବିଲ୍ଡିଂ ଅଛି, ନଈ ଅଛି, ପୋଲ, ବ୍ରିଜ୍ ଅଛି ଏବଂ ଗୌତମ ବୁଦ୍ଧଙ୍କ ଷ୍ଟାଚୁ ମଧ୍ୟ କରାଯାଇଛି। ଗୋଟେ ନିଆରା କନସେପ୍ଟ। ନିଶ୍ଚିତ ଭାବେ ଆମେ କହିବା ଷ୍ଟେସନ ବଜାର ସବୁବେଳେ କିଛି ୟୁନିକ୍ କରେ, ଏଥର ମଧ୍ୟ କିଛି ୟୁନିକ୍ କରିଛି। ଆମ ପାଖରେ ବହୁତ ସାରା ଶ୍ରଦ୍ଧାଳୁ ଅଛନ୍ତି। ଆମେ ଗୋଟିଏ ପରେ ଗୋଟିଏ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା, କେତେ ଖୁସି ଲାଗୁଛି, କାରଣ ଏ ଗୋଟେ ନିଆରା କନସେପ୍ଟ ସମସ୍ତଙ୍କ ମନକୁ ମୋହୁଛି, ଗୋଟେ ମନୋରମ ଦୃଶ୍ୟ, କେତେ ତାଙ୍କୁ ଖୁସି ଲାଗୁଛି। ଦର୍ଶକ ବନ୍ଧୁ ବା ଯେଉଁମାନେ ଅଛନ୍ତି ଆଜି ଶ୍ରଦ୍ଧାଳୁ, ମାଆଙ୍କ ଦର୍ଶନ ଅଭିମୁଖୀ, ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଆଜି ନବମୀ ଉପଲକ୍ଷେ, ତ ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, କେତେ ଖୁସି, କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। କେଉଁଠୁ ଆସିଥିଲେ ମ୍ୟାଡ଼ାମ୍?
ଓଲ୍ଡ ଟାଉନରୁ।
ଏ ଯେଉଁ କନସେପ୍ଟଟା କରିଛନ୍ତି ଷ୍ଟେସନ ବଜାର, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଏମିତି ନିଆରା କନସେପ୍ଟ ଆପଣ କେବେ ଦେଖିଥିଲେ ଆଗରୁ?
ନାଇଁ, ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, କିନ୍ତୁ ବହୁତ ଭଲ ଲାଗୁଛି ବାସ୍।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରିଛନ୍ତି?
ହଁ, ବହୁତ ଭଲ ଅଛି, କିନ୍ତୁ ବହୁତ ଭିଡ଼ ଟିକେ ଅଛି, ବାସ୍ ଭଲ ଅଛି।
ତ ଆପଣ ବି ଠିଆ ହେବା ପାଇଁ କହିଲା କିଛି ସମୟ, ତାପରେ ଆପଣ ଏ ସୁନ୍ଦର ପ୍ରୟାସକୁ ଆପଣ କ'ଣ କହିବେ, କାରୁକାର୍ଯ୍ୟ?
ହଁ। ହଁ, ବହୁତ ବଢ଼ିଆ ହେଇଛି, ଆଉ କିଛି କହିବିନି, ବହୁତ ଭଲ ଲାଗୁଛି ଆକ୍ଚୁଆଲି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
କୋଉଠୁ ଆସିଥିଲେ?
ଆମେ ଆସିଛୁ ଏଇନେ ନାଥପୁରରୁ।
କେମିତି ଲାଗିଲା? ଗୋଟେ ନିଆରା କନସେପ୍ଟ ହେଇଛି, କାମ୍ବୋଡ଼ିଆ ସହର, କାମ୍ବୋଡ଼ିଆର ଚିତ୍ର, ଗୋଟେ ନଈ ହେଇଛି, ବ୍ରିଜ୍ ହେଇଛି, କେତେ କ'ଣ ଲାଗିଲା ଆପଣଙ୍କୁ?
ଭଲ ଲାଗୁଛି ଆଉ ଦେଖିବାକୁ। ଆଉ ଷ୍ଟେସନ ବଜାର ତ ସବୁ ବର୍ଷ ଭଲ ହୁଏ ଏନେ, ପ୍ରତ୍ୟେକ ବର୍ଷ ଅଲଗା ଅଲଗା ୟୁନିକ୍ ଇଏର ମାନେ କନସେପ୍ଟ ନେଇକି କରନ୍ତି, ଭଲ ଲାଗେ ଟିକେ ଆଉ।
ଏ କନସେପ୍ଟଟା କେତେ ମନକୁ ପାଉଛି?
ବଢ଼ିଆ ଲାଗୁଛି, ସବୁଠାରୁ ବଢ଼ିଆ ଖୁସି, ବହୁତ ଖୁସି।
ଏଭଳିଆ ନିଆରା କନସେପ୍ଟ କୋଉଠି ଦେଖିଥିଲେ?
ନା।
ତ କ'ଣ କହିବେ ଏଥର, କ'ଣ ଷ୍ଟେସନ ବଜାର କ'ଣ କେମିତି କରିଛି?
ଷ୍ଟେସନ ପୁରା ଏକ ନମ୍ବର, ପୁରା ଆଉ ପୁରା ଏକ ନମ୍ବର, ପୁରା ଏକ୍ସାଇଟେଡ୍। ଦଶହରା, ହାପି ଦଶହରା ଆଉ ବଢ଼ିଆ, ପୁରା ବଢ଼ିଆ ହେଇଛି।
ଆଜ୍ଞା, thank you.
ଆମେ ଆସିଛୁ ସାନ୍ଦ୍ରାପୁରରୁ।
ଆଜ୍ଞା, ତ କ'ଣ ଦେଖିଲେ, ଗୋଟେ ନିଆରା କନସେପ୍ଟରେ କରାଯାଇଛି, କେତେ ଖୁସି ଆପଣ, କ'ଣ କହିବେ?
ବହୁତ ଖୁସି ଲାଗୁଛି।
ଏଭଳିଆ କନସେପ୍ଟ କେବେ କୋଉଠି ଦେଖିଥିଲେ?
ନାଇଁ।
ମାନେ କାମ୍ବୋଡ଼ିଆ ସହର ହେଇଛି, ବିଲ୍ଡିଂ ହେଇଛି ଏବଂ ନଈ ହେଇଛି, ବ୍ରିଜ୍ ହେଇଛି, କେତେ ଖୁସି ଆପଣ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି?
ଆଜ୍ଞା।
ଆଜ୍ଞା, କ'ଣ କହିବେ ଅନୁଷ୍ଠାନକୁ?
ବହୁତ ଭଲ କରିଛନ୍ତି ଏଥର।
ବହୁତ ଭଲ କରିଛନ୍ତି ତ? Thank you. ନେବେ ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ମୁଁ କଟକରୁ ଆସିଥିଲି।
ଆସିଥିଲେ। କଟକ ସବୁବେଳେ ଦୁର୍ଗା ପୂଜାରେ ଫେମସ୍, ତ ଆପଣ ଭୁବନେଶ୍ୱର ଆସିଥିଲେ, ତାପରେ ଷ୍ଟେସନ ବଜାର ମେଢ଼ ଦେଖିଲେ ଏଠି ୟୁନିକ୍ କ'ଣ ଲାଗିଲା?
ନାଇଁ, କଟକରେ ତ ସବୁବେଳେ ଦୁର୍ଗା ପୂଜାଟା ଫେମସ୍, କିନ୍ତୁ ଏଇଟାର ଗେଟ୍ ମାନେ ତାଙ୍କର ବହୁତ ସାରା ମାନେ ଯେମିତି ଆମର ହେଇଛି, ମାନେ ବିଲ୍ଡିଂ ଫିଲ୍ଡିଂ ସବୁ ହେଇଛି, ନ୍ୟାଚୁରାଲ ସବୁ ହେଇଛି, ତ ବହୁତ ଭଲ ଲାଗିଲା। ସବୁଠୁ ବେଷ୍ଟ ଏଇଟା ମୋତେ ଭଲ ଭଲ ଲାଗିଲା।
ଗୋଟେ କାମ୍ବୋଡିଆ ସହରର ମନ୍ଦିର ଭଗ୍ନ ରୂପ ହେଇଛି, ଗୌତମ ବୁଦ୍ଧଙ୍କ ଷ୍ଟାଚୁ ଅଛି, ବ୍ରିଜ ଅଛି, ନଈ ଅଛି, ପାଣି ଅଛି, ତ କେମିତି କ'ଣ କହିବେ?
ଆଜ୍ଞା, ବହୁତ ବହୁତ ଭଲ ଲାଗିଲା।
ଏଭଳିଆ ଗୋଟେ ନିଆରା କନସେପ୍ଟ କେବେ ଦେଖିଥିଲେ?
ନା ନା,
କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବେ ଯଦି ଆପଣ?
10ରୁ 10।
10 out of 10।
ଆଜ୍ଞା।
ଆଉ ତ କ'ଣ ଆପଣ ଠାକୁରଙ୍କୁ ଡାକିଲେ ଆଜି? ମାଆଙ୍କୁ କ'ଣ ଡାକିଲେ?
ଠାକୁରଙ୍କୁ ମୁଁ ଡାକିଲି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ନବରାତ୍ରି କରିଛନ୍ତି କି ନାହିଁ?
ଆଜ୍ଞା, ହଁ।
କରିଛନ୍ତି।
ଆଜ୍ଞା।
ଆଉ ତ କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ଆଜି?
ବହୁତ ଏକ୍ସାଇଟେଡ୍।
ଆଉ ଯେଉଁମାନେ ଏଠିକା ସୁରକ୍ଷା ବ୍ୟବସ୍ଥା କ'ଣ କେମିତି ଅଛି?
ସୁରକ୍ଷା ବ୍ୟବସ୍ଥା ବହୁତ ଭଲରେ ଅଛି, ମାନେ ସବୁ କିଛି ଡିସିପ୍ଲିନରେ କରାହେଉଛି, ଧାଡ଼ି କରିକି ସବୁ ଇଏ କରାହେଉଛି, ବହୁତ ଭଲ ଚାଲିଛି।
ବହୁତ ଖୁସି ଅଛନ୍ତି ତ?
ଆଜ୍ଞା, thank you so much.
Thank you so much. Camera ବନାନ୍ତୁ। ହଁ ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଏଇଠି ଭୁବନେଶ୍ୱରରୁ, ଆମର କଳ୍ପନାରୁ।
ଭୁବନେଶ୍ୱର ଆସିଥିଲେ। ଇଏ ଯୋଉ ନିଆରା କନସେପ୍ଟ କରିଛି ଷ୍ଟେସନ ବଜାର, କ'ଣ କହିବାକୁ ନେଇ?
ନାଇଁ, ବହୁତ ବଢ଼ିଆ କନସେପ୍ଟ ହେଇଛି, ଭଲ ଲାଗୁଛି ଦେଖିବା ପାଇଁ ବି, ବହୁତ ବଢ଼ିଆ ଲାଗୁଛି।
ଗୋଟେ କାମ୍ବୋଡିଆ ସହରର ମନ୍ଦିର ଫନ୍ଦିର କରି ଭଗ୍ନ ରୂପ କରି ଏମିତି କରିଛନ୍ତି, ବିଲ୍ଡିଂ ଅଛି, କ'ଣ ଆପଣ କହିବାକୁ ନେଇ?
ଜି, ବହୁତ ସୁନ୍ଦର ଦେଖାଯାଉଛି ଆଉ କନସେପ୍ଟ ବି ତାଙ୍କ ଭଲ କ୍ଲିଅର ଅଛି, ଭଲ ଲାଗୁଛି ଦେଖିବା ପାଇଁ ବି, ଭଲ ଲାଗୁଛି ଲୋକଙ୍କୁ।
ସବୁବେଳେ ନିଆରା କନସେପ୍ଟ କରେ।
ନିହାତି।
ଆପଣ ଅନ୍ୟ କୌଣସି ଜାଗାକୁ ଗଲେଣି ମେଢ଼ ଦେଖିବା ପାଇଁ?
ନାଇଁ, ଏଇଟା ତ ଆମେ ଫାଷ୍ଟ ଷ୍ଟାର୍ଟିଂ କଲୁ, ତାପରେ ଯିବୁ ଆଉ।
କ'ଣ ଲାଗୁଛି ସୁରକ୍ଷା ବ୍ୟବସ୍ଥା କେତେ ଏତେ ଭିଡ଼ରେ?
ଭଲ ଅଛି, ଭଲ ଅଛି, ଫିର୍ ବି ଲୋକମାନେ ତ ଗହଳି ଅଛନ୍ତି, ଭଲ କରୁଛନ୍ତି।
ଆପଣ ଗହଳିରେ ବହୁତ ସମୟ ଠିଆ ହେଇଥିଲେ, ତଥାପି କେତେ ସମୟ ପରେ ଆସିଲେ?
ନିହାତି ନିହାତି। ଅଧଘଣ୍ଟା ହେଇଯିବ।
ଅଧଘଣ୍ଟା ଠିଆ ହେଲେ, ତଥାପି କେତେ ଏକ୍ସାଇଟେଡ୍ ଅଛନ୍ତି ମାଙ୍କୁ?
ନାଇଁ, ଏକ୍ସାଇଟେଡ୍ ବହୁତ ଅଛୁ, କାହିଁକିନା ଦେଖିବା ପାଇଁ କେମିତି ହେଇଛି, ତାଙ୍କର ସବୁବେଳେ ଡିଫରେଣ୍ଟ କରନ୍ତି ଟିକେ, ଭଲ ଲାଗୁଛି।
ତ କ'ଣ କହିବେ ମନସ୍କାମନା, ଆପଣ କ'ଣ ମାନସିକ ରଖିଲେ?
ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶାବାସୀ, ମାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରହୁ।
ମାଙ୍କୁ କେତେ ଭକ୍ତି କରନ୍ତି ଆପଣ?
ଭକ୍ତି ତ କରନ୍ତି, ସମସ୍ତେ କରନ୍ତି।
ଆପଣ କେତେ ଭକ୍ତି କରନ୍ତି?
ମୁଁ କରେ।
କେତେ ଏକ୍ସାଇଟେଡ୍ ଆଜି?
ବହୁତ ଅଛି।
କ'ଣ କହିବେ ଅନ୍ୟମାନଙ୍କୁ ଆସିବା ପାଇଁ?
ଅନ୍ୟମାନଙ୍କୁ କହିବି ସମସ୍ତଙ୍କୁ ଯେ ଆସିକି ଦେଖିକି ଯାଆନ୍ତୁ, ଷ୍ଟେସନ ବଜାରର ମେଢ଼ ବହୁତ ଭଲ ହେଇଛି, ସମସ୍ତେ ଦେଖିକି ଯାଆନ୍ତୁ। ଧନ୍ୟବାଦ।
ନର୍ମଦା।
ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି।
ଆଜ୍ଞା, ବିଶେଷ କରି ଏଠି କ'ଣ ଦେଖିଲେ? କୋଉଟା ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ କ'ଣ ଅଛି?
ବହୁତ ମାନେ ମୁଁ ଯେତେ ଠାକୁର ଦେଖିକି ଆସିଲି, ଏଇଟା ସବୁଠାରୁ ଏକ ନମ୍ବର ଲାଗିଲା। ଆଉ ତଥାପି ମାଆଙ୍କ କୃପାରୁ ଏଠିକି ଆସିଛୁ। ଏତେ ଗହଳିରେ ବି ପୁଅକୁ ନେଇ ସାଙ୍ଗରେ, ଛୋଟ ପୁଅକୁ ଆଣିକି ଆସିଛି। ଆଉ ଏତେ ଲାଇନ୍ ଧରିକି ଆସି ହେଲେ ବହୁତ ଭଲ ଲାଗୁଛି।
କେତେ ସମୟ ଲାଇନରେ ଠିଆ ହେଲେ ଆପଣ?
ତଥାପି ଅଧଘଣ୍ଟା ଉପରେ।
ଅଧଘଣ୍ଟା ପରେ। କ'ଣ କହିବେ, ଗୋଟେ ନିଆରା କନସେପ୍ଟ, ବିଲ୍ଡିଂ ହେଇଛି, ନଈ ହେଇଛି,
ଆଜ୍ଞା। ସବୁ ମାନେ ନ୍ୟାଚୁରାଲ ଲାଗୁଛି, ନ୍ୟାଚୁରାଲ ଲାଗୁଛି, ମାନେ ଲାଗୁଛି ଯେମିତି ଆମେ କାଲକାଟାରେ ବୁଲୁଛୁ।
କାଲକାଟା ଭଳିଆ ଲାଗୁଛି। ଏଭଳିଆ କନସେପ୍ଟ ଆଗରୁ କେବେ ଦେଖିଥିଲେ?
ଆଜ୍ଞା। ନାଇଁ, ବହୁତ 100ରୁ 200%।
କେତେ ଏକ୍ସାଇଟେଡ୍ ଆପଣ? ଆଜ୍ଞା, ମାଙ୍କୁ କେତେ ମାନନ୍ତି, ଭକ୍ତି କରନ୍ତି?
ବହୁତ ମାନେ ସେଇଥିପାଇଁ ତ ମାଆଙ୍କ ଆଶୀର୍ବାଦରୁ ଏଠିକି ଆସିଛି ଆଜ୍ଞା।
ବହୁତ। ଅନ୍ୟମାନଙ୍କ ପାଇଁ କ'ଣ କହିବେ ଏଠିକି ଆସିବା ପାଇଁ?
ସମସ୍ତଙ୍କୁ ଆସନ୍ତୁ, ମାଆଙ୍କର ପୂଜାରେ ସମସ୍ତେ ଆସି ଦେଖନ୍ତୁ। ମାଆଙ୍କ ଆଶୀର୍ବାଦ, ମାଆଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ, ଏତିକି ହିଁ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି, ରହୁଛି ଆଜ୍ଞା।
କୋଉଠୁ ଆସିଥିଲେ ମ୍ୟାଡ଼ାମ?
ରସୁଲଗଡ଼ରୁ ଆସିଛି ଆଜ୍ଞା।
ଆଉ କ'ଣ ଏଠି ଦେଖିଲେ, ୟୁନିକ୍ କ'ଣ ଅଛି?
ୟୁନିକ୍ ହେଉଛି ଆମର ରସୁଲଗଡ଼ରେ ବି ଯେମିତି ହେଇଛି, ଏଇଟା ଟିକେ ୟୁନିକ୍ ଟାଇପ୍ର ହେଇଛି, ମାନେ ବହୁତ ସାରା ଘର, ବହୁତ ଭଲ ଡେକୋରେସନ୍ ହେଇଛି, ଯୋଉଟା ଦେଖିବାକୁ ବହୁତ ଭଲ ଲାଗୁଛି।
କେତେ ସୁନ୍ଦର ଡେକୋରେସନ ହେଇଛି, ଗୋଟେ କାମ୍ବୋଡିଆ ସହରର ଚିତ୍ର, ବିଲ୍ଡିଂ ଅଛି, କ'ଣ କହିବେ ଆପଣ?
ହଁ, ଆଜ୍ଞା, ଭଲ ହିଁ ହେଇଛି। ମାନେ ମୁଁ କହିବି ଯେ ପୁରା ଭୁବନେଶ୍ୱର ଠାରୁ ଏଇଟା ବେଷ୍ଟ ହିଁ ହେଇଛି, ସବୁଠାରୁ ଭଲ।
ଥିମ୍ କ'ଣ, କନସେପ୍ଟ କେମିତି କ'ଣ ହେଇଛି?
କନସେପ୍ଟ ଠିକ୍ ଠାକ୍ ହିଁ ସବୁତକ, ଏମିତି ପୁରୁଣା ପଥର ପାହାଡ଼ ଯେମିତି ଖଣ୍ଡଗିରି ଏରିଆ ଯେମିତି ଥାଏ, ସେମିତି ସବୁ ଭଲ ହେଇଛି। ପଢ଼ିବା।
ଏଭଳିଆ କନସେପ୍ଟ ଆଗରୁ କେବେ ଦେଖିଥିଲେ?
ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି ଓଲ୍ଡ ଷ୍ଟେସନ ଆସିଲି, ବହୁତ ବଢ଼ିଆ ହେଇଛି।
ଓଡ଼ିଶା କଲିକତାକୁ କାଟିଦେବ ଲାଗୁଛି।
ପ୍ରାୟ
ତ କ'ଣ ମାଗିଲେ ଆପଣ ମାଙ୍କୁ?
ଆଙ୍କୁ ତ ଓବିୟସଲି ଫ୍ୟାମିଲି ପାଇଁ ହିଁ ମାଗିବି। ଆଚ୍ଛା, ଭଲ ହିଁ ଲାଗୁଛି, ମାନେ ଏତେ ବର୍ଷ ପରେ ପୁଣି ଭଲ ସେ ଆସିଛି ମାଙ୍କର, ପୁଣି ଗୋଟେ ବର୍ଷ ପରେ ମା ଆସୁଛନ୍ତି ସବୁ ବର୍ଷ।
ଏକ୍ସାଇଟେଡ୍ ଆପଣ?
ଆଉ ଓଲ୍ଡ ଷ୍ଟେସନ ବଜାର ମୁଁ କହୁଛି ସବୁଠାରୁ ଭଲ ୟୁନିକ୍ ବାଲା ଓଲ୍ଡ ଷ୍ଟେସନ ବଜାର କରେ, ତ ବହୁତ ବଢ଼ିଆ ଲାଗୁଛି।
ଅନ୍ୟମାନଙ୍କୁ କ'ଣ କହିବେ ଏଠିକି ଆସିବା ପାଇଁ?
ଅନ୍ୟମାନେ ଓବିୟସଲି ଆସିବେ, କଟକ ବି ଯେଉଁମାନେ ଯାଉଛନ୍ତି, କଟକ ବି ଫେମସ୍ ଦଶହରା ପାଇଁ, ବଟ୍ ଓଲ୍ଡ ଷ୍ଟେସନ ବଜାର ଯେହେତୁ ଅଛି, ଆଉ ଏବେ ତ ପୁରା ଇନଷ୍ଟାଗ୍ରାମରେ ସବୁଆଡ଼େ ଭାଇରାଲ ଓଲ୍ଡ ଷ୍ଟେସନ ବଜାର, ତ ମୁଁ ଓବିୟସଲି ସମସ୍ତଙ୍କୁ କହିବି ଯେ ଆସିକି ଓଲ୍ଡ ଷ୍ଟେସନ ବଜାର ଦେଖନ୍ତୁ। Thank you.
ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମ ଷ୍ଟେସନ ବଜାର ବହୁତ ଭଲ କରିଛନ୍ତି। ଝାରପଡ଼ା ମେଢ଼ ବି ଭଲ ହେଇଛି। ଇଏ ଦୁଇଟା ସବୁ ବର୍ଷ 1, 2 ଭିତରେ ରୁହନ୍ତି।
ଏ କନସେପ୍ଟକୁ ଯୋଉ କରିଛନ୍ତି, କନସେପ୍ଟ ନେଇ ଆପଣ କ'ଣ କହିବେ?
ଇଏ କନସେପ୍ଟ ମଡ଼ର୍ଣ୍ଣ କନସେପ୍ଟ। ଏଇ କନସେପ୍ଟ ଲୋକ ଦେଖିଲେ ଖୁସି ହେବେ। ଗୋଟେ ଇନୋଭେଟିଭ୍ ଆଇଡ଼ିଆ। ବହୁତ ଭଲ, ବହୁତ ଭଲ ଆଜ୍ଞା, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତ ଭୁବନେଶ୍ୱରରେ କେତେ ନମ୍ବର ର୍ୟାଙ୍କରେ ରହିବ?
ଭୁବନେଶ୍ୱର 1 ନହେଲେ 2।
1 ନହେଲେ 2। 1 ଆପଣ କାହାକୁ ଦେବେ?
ଆଜ୍ଞା, ଝାରପଡ଼ା ନମ୍ବର 1 କମ୍ପେୟାର ଆଜ୍ଞା, 100% ଆଜ୍ଞା।
ଝାରପଡ଼ା ଭିତରେ କମ୍ପେୟାର ଥାଏ। କେତେ ଏକ୍ସାଇଟେଡ୍ ଆପଣ?
ଜୟ ଜୟ।
ଭାଇ, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଆକ୍ଚୁଆଲି ସମ୍ବଲପୁରରୁ ସାର୍।
ସମ୍ବଲପୁରରୁ ଆସିଥିଲେ?
ଆଜ୍ଞା।
ସମଲେଇ?
ସମଲେଇ।
ଜୟ ମା ସମଲେଇ। ସମଲେଇରୁ ଆପଣ ଆସିଥିଲେ, ଏଠି ମେଢ଼ ଦେଖିଲେ, ଆଉ ତ କ'ଣ ଲାଗୁଛି ଗୋଟେ ୟୁନିକ୍ ଷ୍ଟାଇଲ ଯୋଉ ହେଇଛି ଷ୍ଟେସନ ବଜାର, କ'ଣ ତାକୁ ନେଇ କହିବେ?
ଆକୁ ସବୁଥର ଏଇ ଷ୍ଟେସନ ବଜାର କିଛି ନୂଆ ନୂଆ କରିକି ଆଣିକି ଦିଅନ୍ତି, କିଛି ନୂଆ ନୂଆ ଭେରାଇଟି, ନୂଆ କଲଚରକୁ ନେଇକି ଆଣନ୍ତି। ବୁଦ୍ଧିଜିମ୍ ଆଣିକି ଆସନ୍ତି, ଯେଉଁଟାକି ଗୋଟେ ମନ୍ଦିର, କାମଣ୍ଡେଇ ମନ୍ଦିରର ଗୋଟେ କଲଚର ନେଇକି ଆସିଛନ୍ତି, ପରିବେଶକୁ ବାତାବରଣ ଦେଇଛନ୍ତି, ଏମିତି ସବୁ ସୁରକ୍ଷା ରହିପାରିବ, ସମସ୍ତେ ସମସ୍ତଙ୍କର ଗୋଟେ ପରିବେଶ ପ୍ରତି ଯେମିତି ସୁରକ୍ଷା ହେଇପାରିବ, ତା ପ୍ରତି ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏଇ ମେଢ଼ଟା ତିଆରି ହେଇଛି। ମୁଁ ମୋର ନେଇକି ଆସିଛି, ମୋର ୱାଇଫକୁ ନେଇକି ଆସିଛି, ମୋ ଗାର୍ଲଫ୍ରେଣ୍ଡକୁ ନେଇକି ଆସିଛି, ଯାହାକୁ ବହୁତ ଖୁସି ହେଉଛି। ଏସବୁ ଯେତେ ଏନଭାରମେଣ୍ଟଟା ଦେଖାଉଛନ୍ତି, ଯେଉଁ କଲଚରଟା ଦେଖାଉଛନ୍ତି, I am very excited and very happy to see.
ମାନେ ଆକ୍ଚୁଆଲି ଆପଣ କ'ଣ କହିବେ ଯେ ଆମର ଯେଉଁ ପରିବେଶ ପ୍ରଦୂଷଣ ହେଉଛି ବା ଜଙ୍ଗଲ କ୍ଷୟ ହେଉଛି, ଆପଣଙ୍କୁ ଲାଗୁଛି ଏ ଗୋଟେ କନସେପ୍ଟ ପରେ ଲୋକମାନେ ଆୱାରନେସ୍ ପାଇବେ, ପ୍ଲସ୍ ଜଙ୍ଗଲ କ୍ଷୟ ରୋକି ହେଇପାରିବ?
ଏଇଟା ଗୋଟେ ମାଧ୍ୟମ ଆମେ କହିପାରିବା, ଯାହା ଥ୍ରୁରୁ ଲୋକମାନେ ସଚେତନ ହେଇପାରିବେ, ଜାଣିପାରିବେ ଯେ ପରିବେଶଟା ଆମ ପାଇଁ କେତେ ଜରୁରୀ। ଆମେ ଜାଣିଛେ ଯେ ଗତ ବର୍ଷ ଭିତରେ ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛେ, ଯାହାର ମୁଖ୍ୟ କାରଣ ଆମେ ପରିବେଶକୁ ଠିକ୍ସେ ଆମେ ସୁରକ୍ଷା ଦେଇପାରୁନେ। ତ we have to think for the environment, for the to survive. So as a good citizen we have to feel for that, and ଆମେ ତାକୁ ଫିଲ୍ କରିବା କଥା ଯେ କେଉଁ ହିସାବରେ ଆମେ ପରିବେଶକୁ ସୁରକ୍ଷା ନିଜେ ଦେଇପାରିବା। ଆଉ ସବୁଠୁ ବଡ଼ କଥା ଭାଇ କହିବାକୁ ଚାହିଁବି, ତ ସମସ୍ତଙ୍କୁ କହିବାକୁ କହିବି ଯେ ନିଜେ ଆମେ ଯଦି ସଚେତନ ନ ହେବା, ତାହେଲେ ଅନ୍ୟକୁ କ'ଣ ସଚେତନ କରିବା? ତ first we have to conscious and other society will be conscious for that.
ଲାଷ୍ଟରେ କ'ଣ କହିବେ, ମେଢ଼ଟା କେମିତି କ'ଣ ହେଇଛି ଏବଂ ଅନ୍ୟମାନଙ୍କୁ କ'ଣ କହିବେ?
ମୁଁ କହିବି, wow, it's so beautiful, excellent, marvellous, fantastic, and ମୁଁ ବହୁତ ଖୁସି, ଏକ୍ସାଇଟେଡ୍ ଅଛି ସବୁ ଜିନିଷ ଦେଖିବା ପାଇଁ। ଫଟୋ ନେଉଛି, ଏନ୍ଜୟ କରୁଛି, ନିଜକୁ ବିନ୍ଦାସ ଫିଲ୍ କରୁଛି। So thank you so much. ଆଉ ବହୁତ ଭଲ ଲାଗିଲା ଏଇଟା ଜାଗାଟା।
ନିଶ୍ଚିତ ଭାବେ ତ ଆପଣ ତ ଗୋଟେ ବହୁତ ଭଲ ଜିନିଷ ପାଇଛନ୍ତି।
ଆଜ୍ଞା।
ତ ମାଆଙ୍କୁ ଲୋକ ମାଗନ୍ତି କିଛି, ଆପଣ ଗୋଟେ ସୁନ୍ଦର ସ୍ତ୍ରୀ ପାଇଛନ୍ତି, ଭଲ ଜିନିଷ ପୂର୍ବୀ।
ହଁ, ନାଇଁ, ମୋ ଗର୍ଲଫ୍ରେଣ୍ଡ ସେ ଆକ୍ଚୁଆଲି ବାହା ପାଇଁ ଯାଉଛି।
ହଁ, ତ ଆଉ ସମାଜ ପାଇଁ କ'ଣ ମାଗିଲେ?
ହଁ, ଉର୍ବି। ସମାଜ ପାଇଁ ମୁଁ ଏଇଟା ମାଗିଲି କି ଯେ ଆମ ଭିତରେ ଥିବା ରାବଣକୁ ବାହାର କରିଦେବା କଥା ଭିତରେ। ଆଉ ଦେଖ, ଆଜିକାଲି ସମାଜରେ ନାରୀମାନଙ୍କୁ ସେଫ୍ଟିନେସ୍ ନାହିଁ, ଯେଉଁଟା ଆମେ ଦେଖୁଛେ, ସେଇଟା ସବୁଠୁ ବଡ଼ ଦୁଃଖଦ କଥା। ଆମେ ମାଙ୍କର ପୂଜା କରୁଛେ, କିନ୍ତୁ ଆମେ ନାରୀଙ୍କର ପୂଜା କରିପାରୁନେ। ତ ଆମେ ନାରୀଙ୍କର ଅସ୍ତିତ୍ୱକୁ ବୁଝିବା ଦରକାର, କାହିଁକିନା ନାରୀର ସୃଷ୍ଟି, ନାରୀର ବିନାଶ। ତ ନାରୀଙ୍କର ପ୍ରତି ଥିବା ଆମର ସମ୍ମାନଟା ଯେମିତି ରହିବା ଦରକାର ସବୁଦିନ ପାଇଁ, ସେଇଟା ହେଲେ ସମାଜ ବହୁତ ପରିବର୍ତ୍ତନ ହେବ। ସେଇଟା ମୁଁ ମାଆଙ୍କୁ ମାଗିବା ପାଇଁ ଚାହୁଁଛି। ହଁ, thank you so much, thank you.
Brahmapur ଆସିଛୁ।
ଆଉ କ'ଣ ଏଠି ନିଆରା ଜିନିଷ ଦେଖିଲେ, ନିଆରା କନସେପ୍ଟକୁ ନେଇ କ'ଣ କହିବେ?
ବହୁତ ଭଲ ଲାଗୁଛି, ମେଢ଼ ବହୁତ ଭଲ ଭାବରେ ସଜାସଜି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ବୁଲି ଆସି।
ଯୋଉ ନିଆରା କନସେପ୍ଟ ହେଇଛି, ଗୋଟେ ବଗଲା ମନ୍ଦିର ଆଉ ନଈ ଅଛି, ବ୍ରିଜ ଅଛି, ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି, ତ ଆପଣ କ'ଣ କହିବେ?
ବହୁତ ଭଲ ଲାଗୁଛି, ମାନେ ବହୁତ ସୁନ୍ଦର ଭାବରେ ସଜାସଜି ସବୁ କରିଛନ୍ତି, ଖୁସି ଲାଗୁଛି।
ଏଭଳିଆ କନସେପ୍ଟ ଆଗରୁ କେବେ ଦେଖିଥିଲେ?
ନାଇଁ, ଦେଖିନଥିଲି।
କ'ଣ କହିବେ, କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟମେଣ୍ଟ।
ବହୁତ ଏକ୍ସାଇଟେଡ୍।
ହଁ,
କ'ଣ କହିବେ ଏଠିକି ଆସିବା ପାଇଁ?
ଏଠିକି ଆସନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗିବ, କିଛିଟା ଜିନିଷ ଜାଣିବେ, କେତେ ସୁନ୍ଦର ଭାବରେ ମେଢ଼ ହେଉଛି ସବୁ ଜାଣିପାରିବେ।
ଆଜ୍ଞା ସାର୍, ପରିଚୟ ସାର୍?
ଗଣେଶ ପ୍ରସାଦ ସାହୁ, ସଭାପତି, ପୁରୁଣା ଷ୍ଟେସନ ବଜାର ଦୁର୍ଗା ପୂଜା ସମିତି।
ଆଜ୍ଞା ସାର୍, ଏଥର ଗୋଟେ ନିଆରା କନସେପ୍ଟ ସାର୍ ଆପଣ କରିଛନ୍ତି, ଗୋଟେ ନିଆରା କନସେପ୍ଟ, କାମ୍ବୋଡିଆ ଜଙ୍ଗଲ ଭଳିଆ ସୃଷ୍ଟି ହେଉଛି, ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି। ସାର୍, ଏତେ ନିଆରା କନସେପ୍ଟ କେମିତି ମନକୁ ଆସିଲା? ସବୁବେଳେ ତ କିଛି ୟୁନିକ୍ କରନ୍ତି, ଆଉ ଏଥର ସାର୍ ଏ କନସେପ୍ଟ କେମିତି ମନ ମାଇଣ୍ଡକୁ ଆସିଲା?
ଦେଖନ୍ତୁ, ପ୍ରତିବର୍ଷ ଷ୍ଟେସନ ବଜାର କିଛି ନୂତନ ଆଣିବାକୁ ସବୁବେଳେ ଚେଷ୍ଟା କରିଥାଏ ଏବଂ ଏ ବର୍ଷ ମଧ୍ୟ ସେମିତି କାମ୍ବୋଡ଼ିଆ ସହରରେ ଲିପ୍ତ ହୋଇଯାଉଥିବା ହିନ୍ଦୁ ମନ୍ଦିର, ଯେଉଁଟାକି ପ୍ରଥମେ ବୁଦ୍ଧ ମନ୍ଦିର ଥିଲା ଏବଂ ପରେ ଆମର ଭାରତ ସରକାରଙ୍କ ଦ୍ୱାରା ଉଦ୍ଧାର ହୋଇ ମନ୍ଦିର ସେଠି ବିଷ୍ଣୁ ମନ୍ଦିର ସ୍ଥାପିତ ହୋଇଥିଲା ଏବଂ ଲକ୍ଷ୍ମୀ ମନ୍ଦିର ସ୍ଥାପିତ ହୋଇଥିଲା। ଆପଣମାନେ ଏଇଟା ବାହାରର ତୋରଣ ଆପଣ ଦେଖିପାରୁଥିବେ ଏବଂ ଜଙ୍ଗଲ ଭିତରେ ସେ ମନ୍ଦିରଟା ଥିଲା, ସେଥିପାଇଁ ଆମେ ଜଙ୍ଗଲର ଦୃଶ୍ୟ କିଛି ଦେଖେଇଛୁ ଏବଂ ସହରରେ, କାମ୍ବୋଡ଼ିଆ ସହରରେ ଆମର ହିନ୍ଦୁମାନେ କେମିତି ମନ୍ଦିର ଏବଂ ଦେବାଦେବୀ ପୂଜା କରନ୍ତି ତା ଉପରେ ଆମର ଭିତର କନସେପ୍ଟଟା ତିଆରି ହେଇଛି।
ସାର୍, ନିଶ୍ଚିତ ଭାବେ ଏ ବି ଗୋଟେ ବାର୍ତ୍ତା ଦେଉଛି ଯେ ଜଙ୍ଗଲ କ୍ଷୟ ଯୋଉ କରୁଛନ୍ତି, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛି। ସାର୍, କ'ଣ କହିବାକୁ?
ଦେଖନ୍ତୁ, ଆପଣମାନେ ପ୍ରତିବର୍ଷ ଆସୁଛନ୍ତି, ପ୍ରତିବର୍ଷ ଦେଖୁଥିବେ ପୁରୁଣା ଷ୍ଟେସନ ବଜାର ଯେଉଁ ଥିମ୍ ଥାଏ ସେଇଟା ପବ୍ଲିକକୁ କିଛି ବାର୍ତ୍ତା ଦେଇଥାଏ, ଯେଉଁଟାକି ସଭ୍ୟତା ଉପରେ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ, ଛୁଆମାନଙ୍କଠୁ ବଡ଼ ପର୍ଯ୍ୟନ୍ତ ସେ ଯେଉଁଟା ଶିଖିବା ଦରକାର ଯେ କେମିତି ଆମେ ଜଙ୍ଗଲ ବୃକ୍ଷ ସେଭ୍ କରିବା, ସେଭ୍ ଟ୍ରି, ଜଳ କେମିତି ଆମେ ରଖିବା, ଜଳକୁ ଆମର ସମ୍ପଦ ହିସାବରେ ଆମେ ରଖିବା।
ଆଜ୍ଞା, ତ କ'ଣ ସାର୍ ସାଂସ୍କୃତିକ ପ୍ରୋଗ୍ରାମ କ'ଣ ସାର୍ ରଖିଛନ୍ତି ଏଥର?
ଅଛି ଆମର 5 ଦିନ ଯାକ ଆମର ଓଡ଼ିଶାର ନାମୀ ଦାମୀ କଳାକାର ବୃନ୍ଦ ଆମର ଆସୁଛନ୍ତି। 5 ଦିନ ହେଲାଣି ସାଂସ୍କୃତିକ କାମ କାର୍ଯ୍ୟକ୍ରମ ଆମର ପ୍ରତିଦିନ ହେଉଛି।
ପ୍ରସାଦ ସେବନ?
ପ୍ରସାଦ ସେବନ ଗଲା କାଲି ଅଷ୍ଟମୀରେ ଆମର ହେଇଥିଲା, ପାଖାପାଖି 10,000 ପ୍ରସାଦ ସେବନ ଲୋକ କରିଥିଲେ। ଆଜି ମଧ୍ୟ ଅଛି, କାଲି ମଧ୍ୟ ଅଛି।
ଆଜ୍ଞା ସାର୍, ସବୁଠୁ ବଡ଼ କଥା, ଏତେ ଲୋକ ଭିତରେ, ଏତେ ଶ୍ରଦ୍ଧାଳୁ ଭିତରେ ଆପଣ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରଖିଛନ୍ତି।
ଆଜ୍ଞା।
ଏବଂ ଦିବ୍ୟାଙ୍ଗ ବୟସ ଲୋକଙ୍କ ପାଇଁ କ'ଣ କିଛି ଅଛି ସାର୍ ସୁବିଧା?
ଦେଖନ୍ତୁ, ଦିବ୍ୟାଙ୍ଗଙ୍କ ପାଇଁ ଆମର ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ଏବଂ ସ୍ୱତନ୍ତ୍ର ଭଲେଣ୍ଟିୟର ମଧ୍ୟ ଅଛନ୍ତି। ଏବଂ ଏଜେଡ୍ ଲୋକମାନେ, ଯେମିତିକି ଆପଣ ଦେଖିବେ ସିନିୟର ସିଟିଜେନ୍ସଙ୍କ ପାଇଁ, ଲେଡ଼ିଜ୍ଙ୍କ ପାଇଁ ପର୍ଟିକୁଲାର ଆମେ ଲେଡ଼ିଜ୍ ଭଲେଣ୍ଟିୟର୍ସ ରଖିଛୁ। ଏବଂ ସ୍ନାଚିଂ ଏବଂ ପର୍ସ ଚୋରି, ମୋବାଇଲ ଚୋରି ପାଇଁ ଆମେ ଲେଡ଼ିଜ୍ ଭଲେଣ୍ଟିୟର ସିଭିଲରେ ଆମେ ରଖିଛୁ, ଯାହାକି ମହିଳାଙ୍କ ପଛେ ପଛେ ସେମାନେ ଆସିପାରିବେ।
ସାର୍, କ'ଣ କହିବେ ଯେଉଁମାନେ ଆସିବା ପାଇଁ ଚାହିଁବେ ଶ୍ରଦ୍ଧାଳୁ ତାଙ୍କୁ?
ଆଜ୍ଞା, ନିଶ୍ଚିନ୍ତ ରୂପରେ ଶ୍ରଦ୍ଧାଳୁମାନଙ୍କ ପାଇଁ କରାଯାଇଛି ଏବଂ ଶ୍ରଦ୍ଧାଳୁ କେମିତି ଷ୍ଟେସନ ବଜାର ସୁରୁଖୁରୁରେ ବୁଲନ୍ତୁ, ସେୟା ହିଁ ଆମର କାମନା।